ତ ଦର୍ଶକ ବନ୍ଧୁ ନମସ୍କାର, ମୁଁ ଆଲୋକ, ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଏବେ ଏକ ଚାଷୀଙ୍କ ପାଖକୁ ଆସିଛୁ ଯେ କି ବିଭିନ୍ନ ପ୍ରକାର ଚାଷ କରିଛନ୍ତି ଏବଂ ସେ ଆମର ଏ କ୍ୟାପସିକମ ଚାଷ କରିଛନ୍ତି। କେଉଁ ଚାରା କେମିତି କ'ଣ ଆଣିଲେ କି ମଞ୍ଜିରୁ ଚାରା ରୋପଣ କରି ଗଛ ଲଗାଇଲେ ଏବଂ କେମିତି କ'ଣ ତାକୁ ଚାଷ ଏବଂ କେଉଁ ଟାଇମ୍ରେ ସିଏ ଏ ଚାଷ କରୁଛନ୍ତି, ଏ ବିଷୟରେ ଆଜି ଆଲୋଚନା କରିବା। ତ ଆଉ ଡେରି ନକରି ଚାଲନ୍ତୁ ଚାଷୀ ଭାଇଙ୍କ ସହ ଆଲୋଚନା କରିବା। ତ ଭାଇ ନମସ୍କାର, ଆମ ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆପଣଙ୍କର ଏଠିକାର ଆଡ୍ରେସଟା ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଆମ ଗ୍ରାମ ହେଲା ଖରଚୁଲି, ପଞ୍ଚାୟତ ଗଣ୍ଡାନାଳୀ, ଥାନା ରାସୋଳ, ବ୍ଲକ ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ।
ଠିକ୍ ଅଛି, ଆପଣଙ୍କ ନାଁଟି ଟିକେ ଆମ?
ବଳଭଦ୍ର ଜେନା।
ବଳଭଦ୍ର ଜେନା। ତ ବଳଭଦ୍ର ଭାଇ, ଏଇ ଯେଉଁ ଆପଣ କ୍ୟାପସିକମ ଚାଷ କରିଛନ୍ତି, ଇଏ ଆପଣ କେତେ ବର୍ଷ ହେଲା ଚାଷ କଲେଣି?
ଇଏ 2 ବର୍ଷ ହେଲା ଚାଷ ମୁଁ କରିଛି।
2 ବର୍ଷ ହେଲା କଲେଣି। ଗଲା ବର୍ଷ ଆପଣ ଯେଉଁ ଚାଷ କରିଥିଲେ, କିଛି ଏଥିରୁ ଇମ୍ପ୍ରୁଭ୍ ହେଇଥିଲା ନା?
ହଁ।
ନାହିଁ କ'ଣ?
ଇମ୍ପ୍ରୁଭ୍ ହେଇଥିଲା ଆଜ୍ଞା।
ଏବେ ଆପଣ ଏଇ ଯେଉଁ ଚାଷ କରିଛନ୍ତି, କେତେ ଗୁଣ୍ଠୁ ଜମିରେ ଚାଷ କରିଛନ୍ତି?
ଏ ଜାଗା ଆମର 3-4 ଗୁଣ୍ଠ ଜାଗା।
ଠିକ୍ ଅଛି। ଏଇ ଯେଉଁ ଆପଣ ଗଛ ଯେଉଁ ଲଗେଇଛନ୍ତି, ଇଏ ଆପଣ ଯେଉଁ 3-4 ଗୁଣ୍ଠୁ ଜମିରେ ଯେଉଁ ଲଗେଇଛନ୍ତି, କେତେ ଗଛ ଲଗେଇଛନ୍ତି?
ଏଥିରେ ପ୍ରାୟ ଲାଗିଛି 24 ଗଛ ଲାଗିଛି।
24 ଗଛ ଲାଗିଛି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ କି ଗଛ ଲଗାଇବାର ସଠିକ୍ ସମୟ ଏବଂ କେଉଁ ସମୟରେ ଲଗାଇବା ଉଚିତ?
କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଲଗେଇଲେ ପ୍ରାୟ 3 ମାସ ଭିତରେ ଇଏ ଆମର ଗ୍ରୋଥ ହେଇକି ଫଳିବ।
ଗୋଟେ ଗଛରେ କେତେ ଫଳ ଆସିଯାଉଛି?
ଗୋଟେ ଗଛରେ ପ୍ରାୟ 10 8 ଏମିତି ଫଳ ରହୁଛି।
ଫଳ ରହୁଛି।
ଆଜ୍ଞା।
କ୍ୟାପସିକମ ଚାଷ କରିଛନ୍ତି ଯେ କି କେଉଁ ମାଟି ଆକ୍ଚୁଆଲି ୟା ପାଇଁ ଠିକ୍?
ହେଲା ଖଳି ମାଟି ଆଉ ହେଉଛି ବାଲି ମାଟି, ଦୁଇଟାକ ମିଶିକି ରହୁଛି ଏ ମାଟିରେ। ୟାର ବଳ ଟିକେ ରହୁଛି, ଯେହେତୁ ଖଳି କି ବାଲି ଯୋଡ଼ାକ ମାଟି ଏକାଠି ରହୁଛି, ଟିକେ ୟାର ଅଧିକା ଭିଟାମିନ୍ ରହୁଛି ମାଟିଟା।
ଠିକ୍ ଅଛି। ଆକୁ କେତେ କ'ଣ ଆପଣ ଯେଉଁ ଲଗେଇଛନ୍ତି, ଆନ୍ଧରୁ ଆନ୍ଧ କେତେ ଡିଷ୍ଟାନ୍ସରେ ଲଗେଇଛନ୍ତି?
ଆମର ମାଲକୁ ମାଲ ପ୍ରାୟ ରହୁଛି 2 ଫୁଟ, ଗଛକୁ ଗଛ 1.5 ଫୁଟ ମଧ୍ୟରେ ଲାଗିଛି।
ଠିକ୍ ଅଛି ଭାଇ। ବଳଭଦ୍ର ଭାଇ, ଏଇ ଯେଉଁ ଗଛ ପ୍ରାୟ ମୋଚା ଧରିଛି, ଆପଣ କ'ଣ କେଉଁ ମେଡ଼ିସିନ ପ୍ରୟୋଗ କରୁଛନ୍ତି?
ମୋଚା ପାଇଁ ଆମେ ବାଇକୁଲର କିଙ୍ଗ ପକାଉଛୁ। ତା ସାଥିରେ ସଲଫର ଦେଉଛୁ, ଆଉ ଗୁଣ୍ଡି ପୋକ ପାଇଁ ଦେଉଛି ପିରାନା, ଏମିତି ଆଜ୍ଞା ସବୁ ପ୍ରକାର ଅଛି, ଦିଆଯାଉଛି। ଆଉ
କ'ଣ ଆପଣଙ୍କର ଏଇ ଚାଷ ଉପରେ କେମିତି କ'ଣ ଧାରଣା ଆସିଲା ଯେ କି ଏ ଚାଷରେ ଆପଣ ଲାଭବାନ ହେବେ ବୋଲି?
ଚାଷ ଆମେ ଦେଖୁଛୁ ହାଟ ବାଟରେ ଆଜ୍ଞା ବାହାର ଜିନିଷ ଆସିକି ପହଞ୍ଚୁଛି। ଆମର ଲୋକାଲ ମାଲ ନାହିଁ। ସେଥିପାଇଁ ଆମେ ମଞ୍ଜି ମଗେଇଲୁ ଆମର ଆଠଗଡ଼ ଗୋଟେ ଦୋକାନରୁ, ଯେଉଁ ଏଠି ହେଉଛି ଇଚ୍ଛାପୁର, ସେଠୁ ରବି ବୋଲି ଜଣେ, ସେଠୁ ମୁଁ ମଞ୍ଜି ଆଜ୍ଞା ମଗେଇଥିଲି।
କେଉଁ ଭେରାଇଟିର ମଞ୍ଜି ଆପଣ ମଗେଇଥିଲେ?
ଭେରାଇଟି ଆଜ୍ଞା ତ ମୁଁ ସେକେଣ୍ଡ ବର୍ଷ କରିଛି, ସେ ହେଉଛି ସିମଲାର। ମୁଁ ତ ଆଜ୍ଞା ପ୍ରାୟ ଏଇ 2 ବର୍ଷ କରିଛି, ୟା ବିଷୟରେ ମୁଁ କିଛି ଧ୍ୟାନ ଦେଇପାରୁନି।
ଠିକ୍ ଅଛି, ଠିକ୍ ଅଛି। ତାପରେ ଏଇ ଯେଉଁ ବଳଭଦ୍ର ଭାଇ, ଆପଣ ଯେଉଁ ଗଛ ଲଗେଇବା ସମୟରେ ଆପଣ କ'ଣ କ'ଣ ସବୁ ଜୈବିକ ଖତ କିମ୍ବା କ'ଣ ସାର ପ୍ରୟୋଗ କରିଥିଲେ?
ଆମେ ପ୍ରଥମେ ଦେଉଛୁ ଗାଈ ଖତ। ସେଥିରେ ଦେଉଛୁ ରିବଜମ ସାର ଟିକେ ଦେଉଛୁ। ସେତିକିରେ ଆଜ୍ଞା ଆମେ ଲଗାଯାଉଛି।
ଲଗେଇବା ଦିନଠୁ ଆପଣ କେମିତି କ'ଣ ପାଣି ୟାକୁ କେମିତି କ'ଣ ଦେଉଛନ୍ତି?
ଆଉ ଇଏ ହେଉଛି ପ୍ରଥମ ଆଜ୍ଞା କୋଡ଼ା ହେଉଛି। କୋଡ଼ା ହେଲା ପରେ ଆମର ଅଛି କୋଡ଼ା ମେସିନ୍ ଆଜ୍ଞା। କୋଡ଼ା ମେସିନ୍ରେ କୋଡ଼ା ହେଉଛି। କୋଡ଼ା ମେସିନ୍ରେ ବି ଦାଣ୍ଡି ଦିଆହେଉଛି। ଦାଣ୍ଡି ଦେବା ମଧ୍ୟରେ ସାର ଯାହା ଦେବା କଥା ଆଜ୍ଞା, ସେଇ ଅନୁସାରେ ଆମେ ଗଛରକୁ ନେଇକି ପରିମାଣ ଯେତିକି ସାର ଦରକାର ସେତିକି ସାର ଦେଉଛୁ, ଦେଇକି ଦାଣ୍ଡି ଭିଡ଼ୁଛୁ ଆଜ୍ଞା। ଆଉ
ଠିକ୍ ଅଛି। ଏଥର ତୋଳିଲେଣି ୟାକୁ?
ମୁଁ ତୋଳିବାର ଦୁଇଥର ହେଲା। ଥରେ ହେଲା ଆଜ୍ଞା 10 କିଲୋ। ଥରେ ତୋଳା ହେଇଛି 25 କିଲୋ।
ଆଜ୍ଞା, ଆଗକୁ ଆଗକୁ ଯାଇକି ଏଟା ଫାର୍ଷ୍ଟ ଟାଇମ୍ ଦୁଇଥର ତୋଳା ହେଇଛି, ଆଗକୁ ଆଗକୁ ବଢ଼ି ଚାଲିବ।
ହଁ।
ଯାଇକି ଆପଣଙ୍କୁ ମାର୍କେଟିଂ ସମସ୍ୟା ଦେଖାଯାଉଛି ନା ନାଇଁ, ଠିକ୍ ଠାକ୍ ଚାଲିଛି?
ନାଇଁ, ଏବେ ତ ବଜାର ତଟକା ଅଛି। ଆମେ ବେପାରୀ 60 ଟଙ୍କାରେ ଦେଉଛୁ।
60 ଟଙ୍କାରେ ଦେଉଛନ୍ତି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ, କେମିତି କ'ଣ ଲଗେଇଲେ, କେମିତି କ'ଣ କୋଡ଼ିଲେ, କେଉଁ ଟାଇମ୍ରେ କୋଡ଼ିଲେ, କେଉଁ ଟାଇମ୍ରେ ପାଣି ମଡ଼ାଯିବ, ଏସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ କୁହନ୍ତୁ।
ପ୍ରଥମେ ହେଲା ମାଟି ଆମର ଉବରିଆ ରହିଥିବା ବେଳେ ସାର ଖତ ଦେଇ ଯେଉଁ ମନ୍ଦା କରିକି ଆମେ ଡିଷ୍ଟାନ୍ସ ରହୁଛି 1.5 ଫୁଟ ଏବଂ ସାଇଡ଼ଟା ତାର ରହୁଛି 2 ଫୁଟ। ଖତ ସାର ଦେବାର 2 ଦିନ ପରେ ଆମେ ଲଗାଉଛୁ। ମାଟିକି ଗମ ଦେଲା ପରେ ଲଗାଯାଉଛି। ତାପରେ ଲଗାଇଲା ପରେ 4-8 ଦିନଠେ ଟେକା ପାଣି ଦେଲେ ଖାଇଲା ପରେ ପାଣି ମଡ଼ା ହେଉଛି।
ପାଣି ମଡ଼େଇ ସାରିଲା ପରେ 4-8 ଦିନ ବିଲ ଶୁଖିବ ଆଜ୍ଞା, କୋଡ଼ା ହେବ। କୋଡ଼ା ପରେ ଆଜ୍ଞା ଦାଣ୍ଡି ଭିଡ଼ା ହେବ ଆଉ 2 ଦିନ ପରେ ଆଉ।
ଆଜ୍ଞା, ଏଇ ଯେଉଁ ଫଳ ଆମର ଇଏ ତୋଳା ଯାଉଛି, ଯେ କି ଇଏ ବହୁତ ସଫ୍ଟ ବି ମଧ୍ୟ ରହୁଛି। ଏ ଯେଉଁ ଫଳ ଯେ କି ବହୁତ ସଫ୍ଟ ରହୁଛି, ୟା ଆପଣ କେମିତି କ'ଣ ତୋଳୁଛନ୍ତି? ଡାଇରେକ୍ଟ ଭିଡ଼ି ଦେଉଛନ୍ତି ନା
ନାଇଁ, ଗଛକୁ ଆମେ ପୁରା ଏମିତି ଠିକ୍ ଧରୁଛୁ, ଗୋଟା ପରେ ଗୋଟା ତୋଳୁଛୁ। ଏମିତି ଜୋର ତୋଳିଦେଲେ ଗଛଟା ଏକାଳେ ଭାଙ୍ଗିଯିବ।
ଠିକ୍ ଅଛି, ତ ବହୁତ ସଫ୍ଟ ରହୁଛି ଗଛ। ଭାଇ ଯିଏକି ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଲେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ କି ଆଗକୁ ଆହୁରି ଚାଷ ଆପଣ କରିଚାଲନ୍ତୁ। ଚାଷ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯିଏକି ଭାଇ ଆମର କ୍ୟାପସିକମ ଚାଷ କରିଛନ୍ତି ଏବଂ ସିଏ ଫାଷ୍ଟ ବର୍ଷ କରିଥିଲେ, ଏବେ ଦେହରୁ 2 ପଇସା ମଧ୍ୟ ପାଇଛନ୍ତି। ଏଥରକ ବି ଚାଷ କରିଛନ୍ତି, ଏ ବର୍ଷ ଚାଷ କରିଛନ୍ତି ଏବଂ ଦୁଇଥର ତୋଳିଛନ୍ତି ଏବଂ ଆଗକୁ ମଧ୍ୟ ଭଲ 2 ପଇସା ଲାଭବାନ ହେବେ। ଯେ କି ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।